କିଛି କିଛି ଏମିତି ବିଲରେ ଖଟିକି ବିଲରେ ମରିବ, ଆଉ କିଛି କାମ ନାହିଁ। ମାଟି ହେଇଗଲ, ମାଟି ହେଇଗଲ ସବୁ। ଏଠି ଆମେ ବର୍ତ୍ତମାନ କାଲି ଯିବୁ ବାହୁଡ଼ାକୁ। ପରଦିନ ଆଇଲେ କାମ ହବ। କ'ଣ ଖାଲି ଗ୍ରୁମରକୁ ୟୁରିଆ ତା ବାହିକ ଯାକ ଲଗେଇଛ ଏଠି ଧାଡ଼ି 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 ପୁରା ମୁଣ୍ଡ ସବୁ ଲଗେଇଛ। ଲୋଭ ତ ହେଇଯାଇଛି, ଆର ବର୍ଷ 10-15 ହଜାର ବିକି ଦେଇଛ। ଆଉ ଛାଡ଼ୁଛୁ କୁଆଡ଼େ? କମ ପରିଶ୍ରମ କରୁଛ ଏଠି ତ ଆସିକିରି ଖାଲି କୁକୁରଟା କମ ନ କାମୁଡ଼ିଥାନ୍ତା, ତମେ ତ ପଳେଇଥାନ୍ତ। ହଁ, ଏ ପାଣି ଛୁଇଁଲ, କାମ ସରିବ ନା ଆଉ ତମେ ବୁଲିବାକୁ ଯିବ ଏଇନା? 8 ମାସ କାମ ସରିବ ଗାଣ୍ଡିରୁ ତମର। ହଉ, ତମେ ମାର ହୁଡ଼ା ମାର, ଆମେ ଚାଲିଲୁ। କଣ ଡାକିଲାଣି, କ'ଣ କାଦୁଅ କରିଦେଇଛି ବୋଲିକି ତଳି ପକେଇବ ବୋଲିକି ଉଣ୍ଡିକି ଠିଆ ହେଇଛି। ମୁଁ ଟାଙ୍ଗିରୁ ଗଡ଼ିଲି ଯେ ସିଏ ସେମିତି ଠିଆ ହେଇଛି। କ'ଣ ତାକୁ ବର୍ଷା ଏବେ 2-3 ଦିନ ହେଲା ଟିକେ ହେଇଯାଇ ଯୋଉ ସବୁ ସବୁ ଆଉ ତ କହି ହଉନି, ନହେଲେ ନା ସବୁ ଓଲଟେଇ ପକେଇବ ନା ରେ। ଆଉ ଘରେ ଯାଉନ ଶୋଇବ। ହଁ, 4 ଦିନ ଯାକ, 8 ଦିନ ଯାକ ଖାଲି କୋଡ଼ି ଧରିକି ଘରେ ବୁଲୁଛି। ଏ ଉରୁସିଆ ପୁଅ ଦିଜ। ସିଏ ସିଆଡ଼େ ଡାକୁଛି, ଇଏ ଇଆଡ଼େ ଡାକୁଛି। ଏବେ 3-4 ଦିନ ହେଲା ଉପଳା ଉପଳା ବର୍ଷା ହେଉଛି, ଭଲ ବର୍ଷା ହେଉଛି। ପାଣି ଅଳ୍ପ ଅଳ୍ପ ହେଇଛି, ବେଶୀ ପାଣି ହେଇନି। ତଳି ଫଳି ପକେଇବାକୁ ଲୋକ କାଦୁଅ କଲେଣି। ଆଉ ଏଠି ଆମର ଜଣେ କୁଡ଼ି ମାରୁଛନ୍ତି, ତା ପାଖକୁ ଯିବା ରେ। ହଁ, ମୋର ଏଡ଼ିକି ଡିଆଣ ହେଇଛି, କ'ଣ ପକେଇବି? ଏଇ ଆଗ ସେ କଣ୍ଡରାଡ଼ିଆଡ଼େ କାମ ସାରିଦେବି, ତାପରେ ଇଆଡ଼େ। ଆଉ ଦୁବରା କାହିଁ କଳାଣ ତଳକୁ ଆଗରୁ ଖରାରେ ଚାଷ କଲନି? ତମେ ଖାଲି ଏଇ ବିଲରେ ବାଡ଼ିରେ ଖଟିକି ମରିବ, ଆଉ ଖରାଦିନ ଯିବ ଆଇସ୍କ୍ରିମ୍ ବେପାର କରିବ, ଆଉ ତମେ ଧର୍ମ ଫର୍ମ କିଛି କରିବନି। କିଛି କିଛି ଏମିତି ବିଲରେ ଖଟିକି ବିଲରେ ମରିବ, ଆଉ କିଛି କାମ ନାହିଁ। ମାଟି ହେଇଗଲ, ମାଟି ହେଇଗଲ ସବୁ। ଏଠି ଆମେ ବର୍ତ୍ତମାନ କାଲି ଯିବୁ ବାହୁଡ଼ାକୁ। ପରଦିନ ଆଇଲେ କାମ ହବ। ଆଉ ଇଞ୍ଜେକ୍ସନ୍ ଦେବାକୁ କ'ଣ? ହଁ, ମଣିଷଟା ଆଗେ ତମେ, ନହେଲେ ଯଦି କୁକୁରଟା କମ ନ କାମୁଡ଼ିଥାନ୍ତା, ତମେ ତ ପଳେଇଥାନ୍ତ। ହଁ, ଏ ପାଣି ଛୁଇଁଲ। ହୁଁ, କାମ ସରିବ ନା ଆଉ ତମେ ବୁଲିବାକୁ ଯିବ ଏଇନା? 8 ମାସ କାମ ସରିବ ଗାଣ୍ଡିରୁ ତମର। ହଉ, ତମେ ମାର ହୁଡ଼ା ମାର, ଆମେ ଚାଲିଲୁ। କଣ ଡାକିଲାଣି, କ'ଣ କାଦୁଅ କରିଦେଇଛି ବୋଲିକି ତଳି ପକେଇବ ବୋଲିକି ଉଣ୍ଡିକି ଠିଆ ହେଇଛି। ମୁଁ ଟାଙ୍ଗିରୁ ଗଡ଼ିଲି ଯେ ସିଏ ସେମିତି ଠିଆ ହେଇଛି। କ'ଣ ତାକୁ ଇଏ ଗୋଟା ଲୋକ ଆର ବର୍ଷ ଖରଡ଼ି ତଳି ପକେଇକି ଆଗୁଆ ଆଗୁଆ ରୋଇଦେଲା। ଏ ବର୍ଷ ବର୍ଷା ନ ହଉ, ସେ ଶୁଖିଲାରେ କୋଡ଼ି ଧରିକି ଫାଉଡ଼ା ଧରିକି 8 ଦିନ ହେଲା ଗହିରେ ବୁଲୁଛି। ସେ ବୋଧେ ଆଗ ଧାନ କାଟିକି ନେଇଯିବ, ଆର ବର୍ଷ ଧାନ କାଟିଲା ବେଳକୁ ସବୁ ଯାକ ଭାସିଗଲା। ଏବେ ଗୋଟେ ଗାର ତମରି ଆଉ ହୁଡ଼ା ମାରୁଛ। ଆରେ ବାବା, ପୁରା ସାଇଜରେ ଚାଲୁଛି ଆଉ ସୂତା ପକେଇ ଦେଇଛନ୍ତି। ଆଉ କ'ଣ ଏଠି କରୁଛନ୍ତି? ତଳି ପକେଇଥିଲେ ନାଁରେ ଖଣ୍ଡେ ଖଣ୍ଡେ ତ ବିଲ ପାଇଛ। ଯିଏ ମାହାଳିଆକୁ ଯିଏ କହିଛି ନାଳ ନାଳ। ଆଉ ଆମେ ଢିପରେ ପକେଇ ତଳି ପକେଇବୁ, କୋଉ ହଉଛି? ହୁଁ, କିଏ ଦେଇଛି? ଓ, ତାଙ୍କର ହୁଡ଼ା ଦିଆ ସରିଲାଣି। ପାଣି 2 ଦିନ ହେଲା ବର୍ଷା ନ ହଉଣୁ ହୁଡ଼ା ଦିଆ ଲୋକଙ୍କର ସରିଲାଣି। କେତେ ଆଡ଼ଭାନ୍ସ କାମ। ଆଁ, ଚାଷୀ ଆଉ ବଳିବ ବଳିବ। ମୁଁ ତ ଟୋଟାଲ ଏତିକି ପକେଇଛି କଣ୍ଟାଟା, ଆର ଅଧା ଆଉ। ଅଛି ଫୁଲ। ଆଁ।
ସେ ପୁରା ଟାଙ୍ଗିରୁ ପୁରା ଚପ ଚପ ହେଇକି ଦେଖାଯାଉଛି। ଆଉ ତାଷ ହେଇଛି ଯେ ଟାଙ୍ଗିକି ଚପ ଚପ ହେଇକି ଦେଖାଯାଉଛି, ପାଣି ପୁରା ଫୁଲ ଅଛି। ହୁଁ, ଆଉ ବଳିବ ପରା କହିଲି। କୋଉ ଧାନ ଚମ୍ପା? ଆଉ ବଳିଲେ ମତେ 10 ଟଙ୍କା ଦବ। ମୁଁ ଆସିକି ପହଞ୍ଚିଗଲି ମୋ ବିଲ ଆଡ଼େ। ପାଣି ଦେଖ, ଏଇ ଟିକେ ନା ପାଣି ଅଛି। ଏଇ ବିଲ ତଳି ପକେଇବି ତ, ପାଣି ଦେଖିବାକୁ ଆସିଲି ଯେ ପାଣି ନାହିଁ। ଆଉ ବର୍ଷା ହେଇଛି ଅଳ୍ପ ଅଳ୍ପ ବର୍ଷା, ବେଶୀ ହେଇନି। ବର୍ଷା ହେଲେ ଯାଇକିରି ଯାହା କରିବା। ଆଉ ଏଇଟା ପାଣି ଆଗ ଏଇଟା କାଦୁଅ ତଳି ପଡ଼ିବ। ଆଉ ଆସିଲି ଟିକେ ଆଜି ବୁଲିବାକୁ। ଟାଇମ୍ 12ଟା ପାଖାପାଖି ପରେ ହେବନି। ଗୋଟେ ଜହ୍ନି ଲଗେଇଥିଲି, ଚାଲ ଦେଖିବା ଗଛ କେମିତି କ'ଣ ହେଲାଣି। ଶଳା ବାରା କେମିତି ତଡ଼ିଛନ୍ତି ଦେଖ, ତାଡ଼ିକି ପୁରା ଖଳି ମାଟି କରିଦେଇଛନ୍ତି। ଏ ହେ, କୁଦି ଦେଇଛନ୍ତି ରେ। ଏଥିରେ ଟୋଟାଲ ଗଛ ହେଇନି। ଏଇଟା ହେଉଛି ଜହ୍ନି ମଞ୍ଜି ପଡ଼ିଥିଲା, କାକୁଡ଼ି ମଞ୍ଜି ଗୁଡ଼ା ସବୁ। ଏଇଟା ଟୋଟାଲ ଗଛ ହେଇନି। କାକୁଡ଼ି ମଞ୍ଜି ଗଛ ହେଇଯାଇଛି। ଜହ୍ନି ଯେଉଁଟା ଲାଗିଥିଲା ସେଇଟା ଟୋଟାଲ ଗଛ ହେଇନି କିଛି ନା। ଜହ୍ନି ଯେଉଁଟା ଲାଗିଥିଲା ସେଇଟା ଗଛ ଉଠିନି। ମୁଁ ଲଗେଇଲା ପରେ ଏମିତି ଡେଲେଙ୍ଗା ସବୁ ପକେଇ ଦେଇଥିଲି। ମୁଁ ଦେଖିବାକୁ ଆସିଲି, ମୁଁ କହିଲି ଗଛ ହେଲାଣି କଣ, ଜହ୍ନି ମଞ୍ଜି ଟିକେ ଡେରିରେ ହେବ ଆଉ ବର୍ଷା ହେଇଗଲା ହେବ ଆଉ। ତ ଏଇଟା କୁଦି ଦେଇଛନ୍ତି। କାକୁଡ଼ି ଗଛ ପୁରା ହେଇଗଲାଣି ଏଇଠି। କାକୁଡ଼ି ଗଛ 1, 2, 3, 4, 5, 6, 7ଟା ହେଇଛି। ଆଉ ଗୋଟେ ସେପଟେ ଏଇଠି କୁଦି ଦେଇଛି, ସେଇଠି କୁଦି ଦେଇଛି, ଆଉ ହେବନି ସେଟା। ହଉ, ସେପଟେ ଟିକେ ଦେଖିଦେବା। ଦୁମଣ୍ଡା ଲଗେଇଥିଲି ଏଠି, ପୁଣି ଯେଉଁ ଓଇକି ସେଇ ହୁଙ୍କା ହେଇଗଲି। ଗଛ ଉଠିବ, ଯାହା ମଞ୍ଜି ଅଛି ଗଛ ଉଠିବ, ନହେଲେ ସେ ତଳକୁ ସବୁ ଯାଇଥିବ ଖାଲକୁ। ଏଇଟା ଅଧେ ଲାଗିଥିଲା କାକୁଡ଼ି, କାକୁଡ଼ି ଗଛ ଏଠି ହେଲାଣି, ଦିଦି ପତ୍ର ହେଇଗଲାଣି। ଜହ୍ନି ଗଛ ଟୋଟାଲ ଉଠିନି। ଏ ମନ୍ଦାଟା କାକୁଡ଼ି ମଞ୍ଜି ଯେଉଁ ଲାଗିଥିଲା, ଏଥିରେ ଗାଈଆକୁ ଧରିଛନ୍ତି, ପୋଷ ପକେଇ ଦେଇଛି। କାକୁଡ଼ି ଗଛ ହେଇଛି 1, 2, 3, 4, 5, 6, 7, 8, 9, 10, 12ଟା ହେଇଛି। ଏଇଟା ଜହ୍ନି, ଇଏ ଉଠିନି। ଏଇଟା ବି ଉଠିନି ଜହ୍ନି। ଗଜା ହେଉଛି, ହବ ଆଉ। ୟା ସହିତ ଜହ୍ନି ମଞ୍ଜି ଲାଗିଛି, ଜହ୍ନି ଟିକେ ଡେରିକି ଗଜା ହବ ଆଉ। ମୋର ତ ଜହ୍ନି ଗଛ ଦେଖିଲେ, କାକୁଡ଼ି ଗଛ ହେଇଯାଇଛି, ଜହ୍ନି ଗଛ ହେଇନି। କାକୁଡ଼ି ପତଳା ଚୋପା ବି ଲାଗି ଆଗ ଗଛ ହେଇଯାଇଛି। ଜହ୍ନି ଗଛ ହବ, ଡେରି ହବ ଟିକେ ଆଉ। କହୁଥିବ ଯେ କହିବା କଥା ନାହିଁ। ମୋର ତ ଜହ୍ନି ଗଛ ଦେଖିଲେ, କାକୁଡ଼ି ଗଛ ହେଇଯାଇଛି, ଜହ୍ନି ଗଛ ହେଇନି। କାକୁଡ଼ି ପତଳା ଚୋପା ବି ଲାଗି ଆଗ ଗଛ ହେଇଯାଇଛି। ଜହ୍ନି ଗଛ ହବ, ଡେରି ହବ ଟିକେ ଆଉ। ଚାଲ, ଆଉ ଜଣେ ଲଗେଇଛି ଜହ୍ନି, ଦେଖିବା ଚାଲ। ମୋର ସେପଟେ ଲାଗିଛି, ଏଠି ଏପଟେ ଲାଗିଛି। ତା ଗଛ ହେଇଗଲାଣି। ଖୁସି ହେଇକି ପିଡ଼ିଆ ଦେଇ ସକାଳୁ ଆସିଲାଣି। ଚାଲ ପାଖକୁ ଯିବା। ଜହ୍ନିଟା କିନ୍ତୁ ତାଙ୍କର ଭାରି ମିଠା, ତାଙ୍କ ଜହ୍ନିଟା ଭାରି ଟେଷ୍ଟ। ସବୁ ବର୍ଷ 5-6 ହଜାର ଟଙ୍କା ସେ ବିକୁଛି ଜହ୍ନି ହୁଡ଼ାରେ ଭାରି ଲଗେଇକିରି। କେମିତି ଗଛ ହେଇଛି ଦେଖାଯାଉଛି। ପିଡ଼ିଆ ବର୍ତ୍ତମାନ ସେ ଦେଲାଣି, ଖତ ଟିକେ ଦେଇନି ବୋଧେ। ଦେଖିବା ଆଉ ମାସେ ପରେ। ପୁରା ଏଠି ଆଉ ଚାଲିକି ଯିବାକୁ ବାଟ ତ, ପୁରା ଗୋଟେ ଲେୟାରରେ ପୁରା ବର୍ଡ଼ର ଭଳିଆ ଦେଖାଯାଉଥିବ ଏଠି। ଗଛ ଆଗରୁ ସେ ଆମ ଆଗରୁ ଲଗେଇଥିଲା। ଖୁସିକି ପିଡ଼ିଆ ଟିକେ ଟିକେ ଦେଇଦେଉଛି ଆଉ। ପୁରା ଏମୁଣ୍ଡ ସେମୁଣ୍ଡ ଲାଗିଛି। ଲାଭ ଖାଇଛ, ମୁହଁରେ ଲାଗିଛି ଆଉ ପୁରା ସେ ଧାଡ଼ି ଧାଡ଼ି ଲଗେଇ ଦେଇଛ ଜହ୍ନି।
କାକୁଡ଼ି ଲଗେଇଲନି? ମୁଁ ଆଣିଥିଲି ଯେ ମୋର କ'ଣ ଦଳି ଦେଇଛନ୍ତି। ମୁଁ ଆଣିଥିଲି, ଗଛ ହେଇଯାଇଛି ଯେ ଦଳି ଦେଇଛନ୍ତି। ମୁଁ ଅଳ୍ପ 10-12ଟା ଆଣିଥିଲି ହୋ, ଦୁଇଟା ମନ୍ଦା ଲଗେଇଥିଲି ଯେ ଦଳି ଦେଇଛନ୍ତି। ବାରା ବାରା କି ଗାଈ ଦଳିଛନ୍ତି କେଜାଣି। ଆଉ 8-10 ଦିନ ଆସିବେ, କେତେ ଦିନ ଆସିବେ? ଆଉ 8-10 ଦିନ ଆସିବେ, ଆଉ କ'ଣ। ପିଡ଼ିଆ ଦଉଛ? ଏ ବର୍ଷ ଅଧିକା ଲାଗିଛି ନାଇଁ କି? ନାଇଁ, ଆମେ କୋଉଠି ଏପଟେ ମନ୍ଦା ଲାଗିଥିଲା, ଏପଟେ ତ ମୂଳ ଲାଗିନଥିଲା।
ଲାଗିଛି।
ଆଉ ତମେ ନିଜ କଥା କହୁନ, ଆ ତା କଥା ନିଜେ ତ ଲଗେଇଛ ଟିକେ ଏମୁଣ୍ଡୁ ସେମୁଣ୍ଡୁ, ଏଠି ପୁରା ଲାଇନ ଯାକ ଲଗେଇଛ, ଏମୁଣ୍ଡୁ ସେମୁଣ୍ଡୁ ହୁଡ଼ା ଯାକେ। କୋଉଠି? ଏପଟେ ତ ଯାଇକି ତୋଳିବ ତମେ ସେଇ ଜଙ୍ଗଲରେ। ଆଉ ଖୁସେଇକିରି ପିଡ଼ିଆ ଦଉନ। ତାଡ଼ୁଛ ପୁରା କି ମାଟି ଘୋଡ଼ି ଦଉଛ? କ'ଣ ଖାଲି ଗ୍ରୁମର ୟୁରିଆ? ତା ବାହିକ ଯାକ ଲଗେଇଛ ଏଠି ଧାଡ଼ି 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 ପୁରା ଏମୁଣ୍ଡୁ ସେମୁଣ୍ଡୁ ଲଗେଇଛ। ଲୋଭ ତ ହେଇଯାଇଛି, ଆର ବର୍ଷ 10-15 ହଜାର ବିକି ଦେଇଛ। ଆଉ ଛାଡ଼ୁଛ କୁଆଡ଼େ? କମ ପରିଶ୍ରମ କରୁଛ? ଏଠି ତ ଆସିକିରି ଖାଲି ମାଟି କୋଡ଼ ପକଉଥିବ ଯେ କହିବା କଥା ନାହିଁ। ହୁଁ। ମୋର କ'ଣ ଗଛ ହେଲାଣି ଯେ ତମ ଆଜି ପର୍ଯ୍ୟନ୍ତ ଗଛ ହେଇନି। ସୁନ୍ଦର। ଏଠି ଆଉ ଗେଞ୍ଜି ଦେଲନି ମଞ୍ଜି। ଏତେ କାଇଁ ଲଗେଇଛ ଏଠି? ତଳି ପଡ଼ିଛି ତ ଆଉ ଆକୁ ନେଇକି ସିଆଡ଼େ କୁଆଡ଼େ ପୋତି ଦିଅ, ଆଉ କୋଉଠି ନେଇ ପୋତି ଦିଅ ଏତିକାଳି। ଏ ତଳି ଫୋପାଡ଼ି ଦେଇଛି, ମଞ୍ଜି ପକେଇ ଦେଇଛି ବୋଧେ, ସେମିତି ବିଞ୍ଚି ଦେଇଛି। ବର୍ତ୍ତମାନ ବିଲ ବୁଲାବୁଲି ସରିଲା। ଏଥର ବର୍ଷା ଟିପି ଟିପି ହେଲାଣି, ମେଘଟା ଉଠେଇଛି ଏପଟୁ। ତ ଘରକୁ ଯିବା। ମୁଁ ଯେଉଁ ଯାଇଥିଲି ତାଙ୍କ ପାଖକୁ, ସେ ପିଡ଼ିଆ ଦେଉଥିଲେ ଜହ୍ନିରେ, ତାକୁ ବହୁତ ଗଛ ଗୋଟେ ଜାଗାରେ ବହଳା ଯାଇଥିଲା। ମୁଁ ଉଠେଇକି ତାଠୁ ଉପାଡ଼ିକି ଆଣିଲି ଆଉ ଏଠି ପୋତି ଦେଇଛି ଏମିତି। ଘାସ ଖାଲି ଟିକେ ଟିକେ ଆଡ଼ିକି କିଛି ଆଣିନି ତ ସେମିତି ଟିକେ ଟିକେ ପୋତି ଦେଇଛି। ଆଉ 10ଟା ଗଛ ଆଣିଥିଲି, ଏଠି ତିନିଟା, ଏଠି ତିନିଟା, ଏଠି ଦୁଇଟା, ଆଠଟା, ସେପଟେ ଦୁଇଟା ବଞ୍ଚିଛି। ହଉ, ବର୍ତ୍ତମାନ ବର୍ଷା ପଡ଼ିଲାଣି, ପଳେଇବା, ଗାଧେଇ ପାଧେଇ ଘରକୁ ଯିବା। ଆଉ କାଲି ଆମେ ଯାଉଛୁ ବାହୁଡ଼ା ପୁରୀ ବାହୁଡ଼ା ଯାତ୍ରାକୁ। ମୁଁ 2016 ନବକଳେବର ବର୍ଷ ସେଇଟା ଲାଷ୍ଟ ମୋରି ଅଟୋ ନେଇକି ଯାଇଥିଲି। ଆଉ ସେଇ ଦିନଠୁ ମୁଁ ରଥଯାତ୍ରାକୁ ଯାଇନି। ତ ଦୁଇ ଚାରିଟା ପିଲାଙ୍କୁ ମୁଁ ଯୋଗାଡ଼ିଛି କାଲି ବାହୁଡ଼ାକୁ ଯିବାକୁ। କାଲି ଆମେ 8ଟାରେ ଆମ ଏଇଠୁ ଟ୍ରେନରେ ବସିକି ଯିବୁ। ଆଉ ତ କାଲିଠୁ ବାହୁଡ଼ା ବୁଲିକି ଆସିଲା ପରେ ଯାଇକି ଯାହା ବିଲ ବାଡ଼ି କାମ ହେବ। ତ କାଲି ଦେଖା ହେବ ପୁରୀରେ। ହଉ, ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କହିବ। ଜୟ ଜଗନ୍ନାଥ।